ଭୁଲ କରିଛନ୍ତି ନବୀନ। ଉଠିବ ନେତାଜୀ ବସ ଟର୍ମିନାଲ। ଓଏମ୍ପି ଛକରେ ହେବ ପ୍ରକଳ୍ପ। ଭର୍ତ୍ତୃହରି ମହତାବଙ୍କ ବଡ଼ ବୟାନ। ରାଜ୍ୟ ରାଜନୀତିରେ ହଇଚଇ। କଟକର ସ୍ୱପ୍ନର ପ୍ରକଳ୍ପ ନେତାଜୀ ବସ ଟର୍ମିନାଲ ବା ସିଏନ୍ବିଟି, ଏହାକୁ ନେଇ ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବ ସରକାରଙ୍କ ସମୟରେ ଏହାକୁ କଟକର ବିକାଶର ଏକ ବଡ଼ ମାଇଲଖୁଣ୍ଟ ଭାବେ ଦର୍ଶାଯାଇଥିଲା। କୌଣସି ବିରୋଧୀ ନେତା ନୁହନ୍ତି, ବରଂ ନିଜେ କଟକ ସାଂସଦ ଭର୍ତ୍ତୃହରି ମହତାବ ଏହି ପ୍ରକଳ୍ପର ଭବିଷ୍ୟତ ଓ ଏହାର ସ୍ଥିତିକୁ ନେଇ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି, ଯାହା କଟକ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ସାଂସଦଙ୍କ ଅଭିଯୋଗ ଅନୁଯାୟୀ ଏହି ପ୍ରକଳ୍ପ ପାଇଁ କୌଣସି ଗ୍ରାଉଣ୍ଡ ସର୍ଭେ କରାଯାଇ ନାହିଁ, ବରଂ ଏସି ରୁମ୍ରେ ବସି ଗୁଗଲ ମ୍ୟାପ୍ ଜରିଆରେ ଏହାର ବ୍ଲୁ-ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ପୂର୍ତ୍ତ ବିଭାଗ, ଜଳସେଚନ ବିଭାଗ ଏବଂ ରେଳବାଇ ମଧ୍ୟରେ କୌଣସି ଆଲୋଚନା ହୋଇନାହିଁ। ବର୍ତ୍ତମାନର ଟର୍ମିନାଲରୁ ବସ୍ ବାହାରି ଜାତୀୟ ରାଜପଥକୁ ଯିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ନାହିଁ, ଯାହା ଆଗାମୀ ଦିନରେ ଭୟଙ୍କର ଟ୍ରାଫିକ ସମସ୍ୟା ସୃଷ୍ଟି କରିବ। ତେଣୁ ଏହାର ସମାଧାନ ହେଉଛି ସ୍ଥାନାନ୍ତର। ଓଏମ୍ପି ଛକ ହେଉଛି ସବୁଠୁ ଉପଯୁକ୍ତ ସ୍ଥାନ, କାରଣ ଏହା ରେଳ ଷ୍ଟେସନ ପାଖ ଏବଂ ଏଠାରେ ବସ୍ ଚଳାଚଳ ପାଇଁ ବହୁତ ଜାଗା ରହିଛି। ଖାଲି ସେତିକି ନୁହେଁ, ପୂର୍ବ ସରକାରଙ୍କ ଯୋଜନାକୁ ତୀବ୍ର ସମାଲୋଚନା କରି ସେ କହିଛନ୍ତି ଯେ ସରକାର ଜିଦ୍ରେ ଅଟଳ ରହିଲେ ଏବଂ ଆଜି ସେଇଥିପାଇଁ ସମସ୍ୟାର ସମାଧାନ ହୋଇପାରୁନି। ଏବେ ପ୍ରଶ୍ନ ଉଠୁଛି, ଯଦି ଏହି ବିଶାଳ ପ୍ରକଳ୍ପ ସ୍ଥାନାନ୍ତର ହୁଏ, ତେବେ ଜନସାଧାରଣଙ୍କ ଟିକସ ପଇସାର ଯେଉଁ କୋଟି କୋଟି ଟଙ୍କା ଏଠାରେ ଖର୍ଚ୍ଚ ହେଉଛି, ସେଥିପାଇଁ କିଏ ଦାୟୀ ରହିବ? ସରକାର କ'ଣ ଏହି ବଡ଼ ନିଷ୍ପତ୍ତି ନେବାକୁ ସାହସ କରିବେ? ଏବେ ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର ଏହି ଭୁଲ ନକ୍ସାକୁ ସୁଧାରୁଛନ୍ତି ନା ସାଂସଦଙ୍କ ଅନୁରୋଧ କ୍ରମେ ଟର୍ମିନାଲକୁ ଅନ୍ୟତ୍ର ସ୍ଥାନାନ୍ତର କରୁଛନ୍ତି।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।